Jagannath. Hello friends, welcome to my channel. ଏଇ ଭିଡ଼ିଓରେ ଆମେ +3 third semester VSC Indian କନଷ୍ଟିଟ୍ୟୁସନର unit 1 2ର ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ରିଭିଜନ୍ କରିଦେବା। ଏକ୍ଜାମ୍ର ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ, ହେଲା, ସବୁ ଏଇଠୁ ଆସିବ ୟୁନିଟ୍ 1 2ର, ହେଲା। ଏତିକି ଆମେ କ'ଣ କରିବା? ଡିସ୍କସନ୍ କରିବା। ଆଉ ଯେଉଁ ଏତିକି ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଏସବୁ, ଧର ଷ୍ଟେଟ୍ ପଲିସି, ଏସବୁ ଆମେ ପୂର୍ବରୁ କ୍ଲାସ୍ କରିଛନ୍ତି, ସେଇ ଭିଡ଼ିଓ ଦେଖିନେବେ ସମସ୍ତେ। ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେବି, ସେଇଟା ଦେଖିନେବେ। ଏଇ ଦୁଇଟିରୁ ନହେଲେ ଦେଖନ୍ତୁ, ଏଇ ଦୁଇଟି ସିଲାବସ୍ରୁ ଆମେ କରୁଛନ୍ତି, ହେଲା। ନହେଲେ ଆପଣ ପୁଣି ଭାବିବେ କି କାହିଁକି ଏକ୍ଜାମ୍ରେ ଆସିଲାନି। ତ ଏଟା ଦେଖିନେବେ ଆଉ ଏ ଭିଡ଼ିଓଟା ବି ଦେଖିନେବେ। ତ ସବୁ କ୍ୱେଶ୍ଚନ୍ ଏଇଠି ଆସିବ। ଆଉ ୟା ପର ଭିଡ଼ିଓରେ ଆମେ ୟୁନିଟ୍ 3 4 ଡିସ୍କସନ୍ କରିବା। ତ ସେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଏକ୍ଜାମ୍ ଯିବା ପୂର୍ବରୁ ସମସ୍ତେ, ରାଜେନ୍ଦ୍ର ୟୁନିଭର୍ସିଟି ପିଲାଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍କୁ ଯିବା ପୂର୍ବରୁ ଏତିକି କ୍ୱେଶ୍ଚନ୍ ଦେଖିକି ଯାଆନ୍ତୁ, ୟା ଦେହରେ ପଡ଼ିବ। ୟୁନିଟ୍ 1 2ର ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏଠି ପ୍ରଥମ ପ୍ରଶ୍ନ, ୟୁନିଟ୍ 1 ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନ କିଏ ତିଆରି କଲେ? ସମ୍ବିଧାନ ସଭା ତିଆରି କରିଥିଲା ଭାରତୀୟ ସମ୍ବିଧାନ। ମନେ ରଖିବେ, ସବୁ ଏକ ମାର୍କିଆ ଏଇଠି ଆସିବ। ତ ସମସ୍ତେ କ'ଣ କରନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ସମ୍ବିଧାନ ସଭା କେବେ ଗଠିତ ହୋଇଥିଲା? 1946ରେ ଗଠିତ ହୋଇଥିଲା। ଡାଇରେକ୍ଟ ଦେଖିବେକୁ ଏକ୍ଜାମ୍ ଦେଇତେ ଯିବେ, ଦେଖିବେ ସବୁ ଯାକ ଏକ ମାର୍କିଆ ଠିକ୍ ହେବ। ୟୁନିଟ୍ 3 4 ବି ଆମେ ଡିସ୍କସନ୍ କରିଦେବା ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓଟା ଯେତେବେଳେ ବି ଅପଲୋଡ଼ ହେବ, ତାହା ଅଧଘଣ୍ଟେରୁ ଘଣ୍ଟେ ଭିତରେ ସେଟା ବି ଅପଲୋଡ଼ ହେଇଯିବ, ସମସ୍ତେ ଦେଖିନେବେ। ସମ୍ବିଧାନ ସଭାର ପ୍ରଥମ ସଭାପତି କିଏ? ସଚ୍ଚିଦାନନ୍ଦ ସିହ୍ନା ଥିଲେ ସମ୍ବିଧାନ ସଭାର ପ୍ରଥମ ସଭାପତି। ସମ୍ବିଧାନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ ସମ୍ବିଧାନ ସଭାର ସ୍ଥାୟୀ ସଭାପତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ଖସଡ଼ା କମିଟିର ଅଧ୍ୟକ୍ଷ କିଏ? ବା ଏଟାକୁ କୁହାଯାଉଥିଲା ଚିଠା କମିଟି, ଡ୍ରାଫ୍ଟ କମିଟି। ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ କିଏ ଥିଲେ? ଆମ୍ବେଦକର ଥିଲେ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ। ଚିଠା କମିଟି କେବେ ଗଠିତ ହୋଇଥିଲା? 1947 ମସିହାରେ ଚିଠା କମିଟି ଗଠିତ ହୋଇଥିଲା। ଭାରତୀୟ ସମ୍ବିଧାନର ଜନକ କିଏ? ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନ ଜନକ। ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ସମ୍ବିଧାନ ସଭା କେତେ ବର୍ଷ କାର୍ଯ୍ୟ କଲା? କେତେ ବର୍ଷ ମାନେ କେତେ ବର୍ଷ ଲାଗିଥିଲା କାର୍ଯ୍ୟ ପାଇଁ? 3 ବର୍ଷ। ଭାରତୀୟ ସମ୍ବିଧାନ କେବେ ଗ୍ରହଣ ହୋଇଥିଲା? ମାନେ କେବେ ସମ୍ବିଧାନ ସଭାରେ ଗୃହୀତ ହୋଇଥିଲା? 1947 ମସିହା ନଭେମ୍ବର 26 ତାରିଖରେ। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26, ଜାନୁଆରୀ 26 ହେଲା, ମନେ ରଖିବେ। ପ୍ରସ୍ତାବନା ସମ୍ବିଧାନ କେଉଁ ଅଂଶ? ଆରମ୍ଭ। ପ୍ରସ୍ତାବନା ହେଉଛି ସମ୍ବିଧାନର ଆରମ୍ଭ ଅଂଶ। ପ୍ରସ୍ତାବନାକୁ କ'ଣ କୁହାଯାଏ? ପରିଚୟ ବୋଲି କୁହାଯାଏ, ସମ୍ବିଧାନର ପରିଚୟ କୁହାଯାଏ। ଭାରତ କେଉଁ ପ୍ରକାର ରାଜ୍ୟ ବା ରାଷ୍ଟ୍ର? ଏଇଟା ରାଷ୍ଟ୍ର ହବ, ହେଲା। ଭାରତ କେଉଁ ପ୍ରକାର ରାଷ୍ଟ୍ର? ସର୍ବଭୌମତ ରାଷ୍ଟ୍ର। ତାପରେ ଭାରତର ଶାସନ ପ୍ରଣାଳୀ କ'ଣ? ଗଣତନ୍ତ୍ର, ଗଣତାନ୍ତ୍ରିକ। ଏଠି ଗଣତାନ୍ତ୍ରିକ ଲେଖିବେ ବା ଗଣତନ୍ତ୍ର ଶାସନ। ଭାରତର କେଉଁ ପ୍ରକାର ଦେଶ? ଗଣରାଜ୍ୟ ଦେଶ। ସବୁ ରାଜ୍ୟକୁ ନେଇ କ'ଣ ଗଠିତ। ପ୍ରସ୍ତାବନାର ମୂଳ ଆଦର୍ଶ କ'ଣ? ନ୍ୟାୟ ହେଉଛି। ଏଇଟା ପ୍ରସ୍ତାବନା ମାନେ କ'ଣ? ସମ୍ବିଧାନ ପ୍ରସ୍ତାବନା ମୂଳ ଆଦର୍ଶ ହେଉଛି ନ୍ୟାୟ। ପ୍ରସ୍ତାବନାରେ ଉଲ୍ଲେଖିତ ସ୍ୱାଧୀନତା କ'ଣ? ଚିନ୍ତା। ଚିନ୍ତା ହେଉଛି ଉଲ୍ଲେଖିତ ସ୍ୱାଧୀନତା। ପ୍ରସ୍ତାବନାରେ ଉଲ୍ଲେଖିତ ସମତା କ'ଣ? ସୁଯୋଗ ହେଉଛି ଉଲ୍ଲେଖିତ ସମତା। ପ୍ରସ୍ତାବନାରେ ଉଲ୍ଲେଖିତ ବନ୍ଧୁତ୍ୱ କ'ଣ? ଏକତା ହେଉଛି ଆମର ବନ୍ଧୁତ୍ୱ। ଭାରତୀୟ ସମ୍ବିଧାନ ଲିଖିତ କି? ହଁ, ଭାରତ ସମ୍ବିଧାନ ହେଉଛି ଲିଖିତ। ସର୍ବବୃହତ ଲିଖିତ ସମ୍ବିଧାନ ହେଉଛି ଭାରତୀୟ ସମ୍ବିଧାନ। ପଡ଼ିପାରେ କ୍ୱେଶ୍ଚନ୍, ସର୍ବବୃହତ, ସରି, ସର୍ବବୃହତ ଲିଖିତ ସମ୍ବିଧାନ କୋଉଟା? ଭାରତ ସମ୍ବିଧାନ। ଭାରତୀୟ ସମ୍ବିଧାନ ବିଶ୍ୱ କମିଟିର ବିଶ୍ୱର କେମିତି ସମ୍ବିଧାନ? ବୃହତ୍ତର ସମ୍ବିଧାନ, ହେଲା। ବିଶ୍ୱର କେମିତିକା ସମ୍ବିଧାନ? ଭାରତୀୟ ସମ୍ବିଧାନଟା ସବୁଠାରୁ ବୃହତ୍ତର ସମ୍ବିଧାନ। ଭାରତୀୟ ସମ୍ବିଧାନ କେଉଁ ପ୍ରଣାଳୀ? ସଂଘୀୟ ପ୍ରଣାଳୀ। ଭାରତର ସମ୍ବିଧାନଟା ହେଉଛି ସଂଘୀୟ ପ୍ରଣାଳୀ, କେନ୍ଦ୍ର ରାଜ୍ୟ ସରକାରକୁ ନେଇକି ଗଠିତ ହୋଇଥାଏ। ସମ୍ବିଧାନର ସର୍ବୋଚ୍ଚତା କାହାର? ସମ୍ବିଧାନର ସର୍ବୋଚ୍ଚତା କାହାର? ସମ୍ବିଧାନର। ସମ୍ବିଧାନ ସଂଶୋଧନ ସମ୍ଭବ କି? ହଁ, ସମ୍ବିଧାନ ସଂଶୋଧନ ସମ୍ଭବ। 368 ଧାରା ଅନୁସାରେ ଆମ ସମ୍ବିଧାନ ସଂଶୋଧନ ହୋଇପାରିବ। ସମ୍ବିଧାନ ସଂଶୋଧନ ଲକ୍ଷଣ କ'ଣ? ଲଚିଳା। ଏଇଠି ଦେଖନ୍ତୁ, ଏଇଟା କ'ଣ ଲେଖିବେ? ଏଇଟା ଭୁଲ ଅଛି, ହେଲା। ନମନୀୟ, ଅନମନୀୟ। ଏଇଟା ଅନମନୀୟ, ନମନୀୟ ଆଉ ଅନମନୀୟ, କିଛି ନମନୀୟ, କିଛି ଅନମନୀୟ। ତାପରେ ସଂସଦୀୟ ଶାସନ ପ୍ରଣାଳୀ କେଉଁ ଦେଶରୁ? ବ୍ରିଟେନରୁ ଆସିଛି। ସଂସଦୀୟ ଶାସନ ପ୍ରଣାଳୀଟି ବ୍ରିଟେନ ଦେଶରୁ ଆସିଛି। ତ ସମସ୍ତେ କ'ଣ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସବୁ ପ୍ରଶ୍ନ ଏଇଠି ଆସିବ, ସାଙ୍ଗକୁ ସମସ୍ତେ ସେୟାର କରନ୍ତୁ। ନ୍ୟାୟିକ ସମୀକ୍ଷାକା କେଉଁ ଦେଶରୁ? ଆମେରିକା। ନ୍ୟାୟଟା ଆସିଛି କେଉଁଠି? ଆମେରିକାରୁ। ଆପତକାଳୀନ ସମୟରେ ଭାରତ କେମିତି ହୁଏ? ଏକକ ହୋଇଥାଏ। ଆପତକାଳୀନ ସମୟରେ ସେଇଠି ରାଷ୍ଟ୍ରପତି ଶାସନ ଲାଗୁ ହୁଏ। ଆଇନର ଶାସନ କେଉଁ ଲକ୍ଷଣ? ମୂଳ ଲକ୍ଷ୍ୟ ହେଉଛି ଆଇନର ଶାସନ। ଭାରତ ସମ୍ବିଧାନର ମୂଳ ଲକ୍ଷ୍ୟ ହେଉଛି ଆଇନର ଶାସନ। ଭାରତୀୟ ସମ୍ବିଧାନ ଲୋକତାନ୍ତ୍ରିକ କି? ହଁ, ଭାରତ ସମ୍ବିଧାନ ହେଉଛି ଲୋକତାନ୍ତ୍ରିକ। ସମ୍ବିଧାନ ଦେଶର କେଉଁ ଆଇନ? ସର୍ବୋଚ୍ଚ ଆଇନ। ସମ୍ବିଧାନ ହେଉଛି ସର୍ବୋଚ୍ଚ ଆଇନ। ସମ୍ବିଧାନ ଆଇନ ଅନୁସାରେ ଆମ ଦେଶ ପରିଚାଳିତ। ପ୍ରସ୍ତାବନା ସମ୍ବିଧାନ ଆତ୍ମା କି? ହଁ, ସମ୍ବିଧାନ ଆତ୍ମା।
ତାପରେ ଭାରତୀୟ ସମ୍ବିଧାନର ମୂଳ ଉଦ୍ଦେଶ୍ୟ କ'ଣ? କଲ୍ୟାଣ ହେଉଛି ଭାରତୀୟ ସମ୍ବିଧାନର ମୂଳ ଉଦ୍ଦେଶ୍ୟ ବା ଜନତାଙ୍କର କଲ୍ୟାଣ ହେଲା, ଜନତାଙ୍କର କଲ୍ୟାଣ ଲେଖିବେ। ସମ୍ବିଧାନ ଦେଶର କିଏ ରକ୍ଷା କରେ? ସମ୍ବିଧାନ ଦେଶର କିଏ ରକ୍ଷା କରେ? ନ୍ୟାୟପାଳିକା ହେଉଛି ଦେଶର ସମ୍ବିଧାନକୁ ରକ୍ଷା କରେ। ଯଦି ସେଇଠି କୌଣସି ସମ୍ବିଧାନର ତ୍ରୁଟି ଦେଖାଯାଏ, ସେ ନ୍ୟାୟପାଳିକା ସେଇଟା ବିଚାର କରିଥାଏ। ନ୍ୟାୟପାଳିକା ବା ନ୍ୟାୟାଳୟ, ନ୍ୟାୟାଳୟ ବି କହିପାରିବେ, ନ୍ୟାୟପାଳିକା କହିପାରିବେ। ତାପରେ ୟୁନିଟ୍ 2ର ଯେତିକି ବି 1 ମାର୍କିଆ କ୍ୱେଶ୍ଚନ୍ ଅଛି ଦେଖିବା। ଦେଖନ୍ତୁ, ଏଇ ଭିଡ଼ିଓଟା ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ହେଲା, ସାଙ୍ଗମାନଙ୍କୁ ସମସ୍ତେ ସେୟାର କରିଦିଅନ୍ତୁ, କାହିଁକିନା ଏଇ ପ୍ରଶ୍ନ ଆସିବ। ରିସେଣ୍ଟ ଦେଖିକି ଯିବେ, 1 ମାର୍କିଆ 10ଟାରୁ ଆପଣ 10ଟି ଠିକ୍ କରିବେ। ୟା ପରେ ୟୁନିଟ୍ 3 4ର ବି ଭିଡ଼ିଓ ଆସୁଛି, ଅଧଘଣ୍ଟା ପରେ ଆସୁଛି। ଏଇଠି ଭାରତର ରାଷ୍ଟ୍ରର ମୁଖ୍ୟ କିଏ କ୍ୱେଶ୍ଚନ୍ ହେବା କଥା। ଏଇଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ହେଲା। ପ୍ରିଣ୍ଟ ମାନେ କ'ଣ? ଟାଇପିଂ ମିଷ୍ଟେକ୍ ହେଇଛି। ଭାରତର ମୁଖ୍ୟ କିଏ? ଭାରତର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ବା ରାଷ୍ଟ୍ରର ମୁଖ୍ୟ କିଏ? ରାଷ୍ଟ୍ରପତି। ଭାରତ ସରକାରଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ କିଏ? ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ। ମନେ ରଖିବେ, ରାଷ୍ଟ୍ରପତି ମୁଖ୍ୟ, କିନ୍ତୁ କାର୍ଯ୍ୟନିର୍ବାହୀ କିଏ? ପ୍ରଧାନମନ୍ତ୍ରୀ। ରାଜ୍ୟ ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛି ରାଜ୍ୟପାଳ। ରାଜ୍ୟ ମଧ୍ୟରେ ହେଲା, ଏଟା ଦେଶର ନୁହେଁ, ରାଜ୍ୟର। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ରାଜ୍ୟର କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? କିନ୍ତୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର କାର୍ଯ୍ୟନିର୍ବାହୀ ମୁଖ୍ୟ। ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିବ। ରାଷ୍ଟ୍ରପତିଙ୍କୁ କେହି ଚୟନ କରନ୍ତି, ମାନେ କିଏ ଚୟନ କରନ୍ତି? ହେଲା, କେହି ଅଛି ଏଠି, କିଏ ଚୟନ କରନ୍ତି? ରାଷ୍ଟ୍ରପତିଙ୍କୁ କିଏ ଚୟନ କରନ୍ତି? ନିର୍ବାଚକ ମଣ୍ଡଳ ତାଙ୍କୁ ଚୟନ କରିଥାଏ। ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନିଯୁକ୍ତି। ଆମେ ସେଟା ଏମପି ମାନଙ୍କୁ ଭୋଟ ଦିଅନ୍ତି, ଏମପି ମାନଙ୍କ ଦ୍ୱାରା କ'ଣ ପ୍ରଧାନମନ୍ତ୍ରୀ, ଏ ଯେଉଁ ଆମର ପ୍ରଧାନମନ୍ତ୍ରୀ କ'ଣ ଏମପିକୁ ନିର୍ବାଚନ ଦ୍ୱାରା ଆମର ପ୍ରଧାନମନ୍ତ୍ରୀ ଚୟନ ହୁଅନ୍ତି, କିନ୍ତୁ ତାଙ୍କୁ ନିଯୁକ୍ତି କରନ୍ତି ରାଷ୍ଟ୍ରପତି, ହେଲା। ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟପାଳ ମଧ୍ୟ ନିଯୁକ୍ତି। ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତି? ରାଜ୍ୟପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ନିଯୁକ୍ତି। ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ତେଣୁ ରାଜ୍ୟପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ନିଯୁକ୍ତି ହୁଅନ୍ତି। ଭାରତର ରାଷ୍ଟ୍ରପତିଙ୍କ ଦାୟିତ୍ୱକାଳ କେତେ ବର୍ଷ? 5 ବର୍ଷ ହେଉଛି ଭାରତ ରାଷ୍ଟ୍ରପତିଙ୍କର ଦାୟିତ୍ୱକାଳ। ଭାରତର ପ୍ରଧାନମନ୍ତ୍ରୀଙ୍କ କାଳକାଠି କେତେ ବର୍ଷ, ମାନେ କାର୍ଯ୍ୟକାଳ କେତେ ବର୍ଷ ତାଙ୍କର? 5 ବର୍ଷ। ରାଜ୍ୟପାଳ ଦାୟିତ୍ୱ କାଳ କେତେ ବର୍ଷ? ରାଜ୍ୟପାଳଙ୍କର ବି 5 ବର୍ଷ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କାଳ କେତେ ବର୍ଷ? 5 ବର୍ଷ। ତ ଏଗୁଡ଼ା ସବୁ 1 ମାର୍କିଆ ଆସିବ। କେଉଁ ପଦକୁ ଟାଇଟୁଲର ହେଡ୍ କୁହାଯାଏ? କାହାକୁ? ରାଷ୍ଟ୍ରପତି ପଦକୁ କୁହାଯାଏ। କେଉଁ ପଦକୁ ଡି ଫ୍ୟାକ୍ଟୋ ହେଡ୍ କୁହାଯାଏ? ପ୍ରଧାନମନ୍ତ୍ରୀ ପଦକୁ। ଏଇ ଦୁଇଟା ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ମନେ ରଖିଥିବେ। ରାଜ୍ୟ ନମିନାଲ ହେଡ୍ କିଏ? ରାଜ୍ୟପାଳଙ୍କୁ ନମିନାଲ ହେଡ୍ କୁହାଯାଏ। ତାପରେ ରାଜ୍ୟର ରିଅଲ ହେଡ୍ କିଏ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ରିଅଲ ହେଡ୍। ତାପରେ କେଉଁ ପଦ ଲୋକସଭା ପ୍ରତି ଦାୟୀ? ପ୍ରଧାନମନ୍ତ୍ରୀ ପଦଟି ଲୋକସଭା ପ୍ରତି ଦାୟୀ ଥାଏ। କେଉଁ ପଦ ବିଧାନସଭା ପ୍ରତି ଦାୟୀ ଥାଏ? ମୁଖ୍ୟମନ୍ତ୍ରୀଟି ବିଧାନସଭା ପାଇଁ। ଏଇଠି ମନେ ରଖିବେ, ଦେଖନ୍ତୁ, ବିଧାନସଭା ମୁଖ୍ୟମନ୍ତ୍ରୀ, ଲୋକସଭାର ପ୍ରଧାନମନ୍ତ୍ରୀ। ଏଇ ଯେଉଁ ଏମପି ମାନେ, ସେମାନେ ହେଉଛନ୍ତି ଲୋକସଭା ସଦସ୍ୟ। ଆମେ ଏମପି ମାନଙ୍କୁ ଯେଉଁ ନିର୍ବାଚିତ କରନ୍ତି, ସେମାନେ ଲୋକସଭାର ସଦସ୍ୟ। ତାଙ୍କ ଦ୍ୱାରା କ'ଣ ହୁଏ ନା ପ୍ରଧାନମନ୍ତ୍ରୀ ତାଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଇ ଯେଉଁ ବିଧାନସଭାର କେଉଁମାନେ ନା ଏମଏଲଏ ମାନେ, ହେଲା। ଏମଏଲଏ ମାନେ କ'ଣ କରନ୍ତି? ବିଧାନସଭାରେ ଏମଏଲଏ ମାନେ ନିର୍ବାଚିତ ହୁଅନ୍ତି। ଏ ଏମଏଲଏ ମାନଙ୍କୁ ଆମେ ନିର୍ବାଚିତ କରନ୍ତି। ଏ ଏମଏଲଏ ମାନେ କ'ଣ କରନ୍ତି? ଏମଏଲଏ ମାନଙ୍କର ଦ୍ୱାରା ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଥାନ୍ତି। ସେନାର ସର୍ବୋଚ୍ଚ ସଦର କିଏ? ରାଷ୍ଟ୍ରପତି ହେଉଛନ୍ତି ସେନାର ସର୍ବୋଚ୍ଚ, କିନ୍ତୁ ଏଇଠି ପ୍ରଧାନମନ୍ତ୍ରୀଙ୍କ ଅନୁସାରେ ଚାଲିଥାଏ, ହେଲା। ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ ହେଉଛନ୍ତି ମନ୍ତ୍ରିମଣ୍ଡଳର ମୁଖ୍ୟ। ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ଦେଖନ୍ତୁ, ଏଟା ରାଷ୍ଟ୍ର ମନ୍ତ୍ରିମଣ୍ଡଳ କଥା ଯଦି କହିବା, ପ୍ରଧାନମନ୍ତ୍ରୀ। ତାହେଲେ ରାଜ୍ୟ ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ମନେ ରଖିବେ। ପାର୍ଲାମେଣ୍ଟ ସଦସ୍ୟ ଘୋଷଣାରେ କିଏ କରନ୍ତି? ଘୋଷଣା ନାମ ହେଲା, ଘୋଷଣା ନେମା ଲେଖା ହେଇଛି, ଏଟା ନାମ। ପାର୍ଲାମେଣ୍ଟର ଯେଉଁ ସଦସ୍ୟମାନଙ୍କ ଘୋଷଣାନାମା କିଏ କରନ୍ତି? ରାଷ୍ଟ୍ରପତି। ଦେଖିବେ, ଯେତେବେଳେ ଇଲେକ୍ସନ ସରିଯିବ, ଯେତେବେଳେ ଏଇ ଯେଉଁ ଯେମିତିକି ପ୍ରଧାନମନ୍ତ୍ରୀ ଶପଥ ନେବେ, ସେଇ ସମୟରେ ଯେଉଁ ଘୋଷଣାନାମା ସବୁ ରାଷ୍ଟ୍ରପତି କରୁଥିବେ, ଦେଖିବେ, ରାଷ୍ଟ୍ରପତି କରୁଥିବେ। ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କିଏ କରନ୍ତି? ରାଷ୍ଟ୍ରପତି ହିଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ତାପରେ ରାଜ୍ୟ ବିଧାନସଭା ବିଗଠନ କିଏ କରନ୍ତି? ରାଜ୍ୟପାଳ ରାଜ୍ୟ ବିଧାନସଭାର ବିଗଠନ କରିପାରନ୍ତି। ଭାରତର ବିଦେଶୀ ନୀତିର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତୀୟ ବିଦେଶ ନୀତିର ମୁଖ୍ୟ। ରାଜ୍ୟପାଳ ଶପଥ କିଏ ଦେଇଥାନ୍ତି? ରାଜ୍ୟପାଳଙ୍କୁ ମୁଖ୍ୟ ନ୍ୟାୟାଧୀଶ ଶପଥ ଦେଇଥାନ୍ତି। ରାଷ୍ଟ୍ରପତିଙ୍କ ନିର୍ବାଚନରେ କେଉଁ ଧରଣର? ପରୋକ୍ଷ ଧରଣର ରାଷ୍ଟ୍ରପତି ନିର୍ବାଚିତ ହୁଏ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ କ'ଣ ଆମେ ଏମପି ମାନଙ୍କୁ ଭୋଟ ଦିଅନ୍ତି ପ୍ରଧାନମନ୍ତ୍ରୀ ପାଇଁ, ଏମଏଲଏକୁ ଭୋଟ ଦିଅନ୍ତି ମୁଖ୍ୟମନ୍ତ୍ରୀ ପାଇଁ। କିନ୍ତୁ ଏମାନେ ରାଷ୍ଟ୍ରପତି କ'ଣ କରନ୍ତି ନା ଏଇ ଯେଉଁ ଏମପି ମାନେ, ଏମଏଲଏ ମାନେ, ଏମାନେ କ'ଣ କରନ୍ତି? ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରନ୍ତି। ଏଟା ତାମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଚୟନ କାହା ପାଇଁ କରନ୍ତି?
ସରକାର ପାଇଁ କରିଥାନ୍ତି। ରାଜ୍ୟପାଳ ମୁଖ୍ୟ ଶକ୍ତି କ'ଣ? ରାଜ୍ୟପାଳଙ୍କର ମୁଖ୍ୟ ଶକ୍ତି ହେଉଛି ବିବେକ, ମାନେ ତାଙ୍କ ବିବେକ ଅନୁସାରେ ସେ କ'ଣ କରନ୍ତି? ରାଜ୍ୟକୁ ଚଲେଇଥାନ୍ତି। ହେଲା। ସମ୍ବିଧାନ ରାଜ୍ୟ କାର୍ଯ୍ୟନିର୍ବାହୀ ପଦ କୋଉଟା? ମୁଖ୍ୟମନ୍ତ୍ରୀ ହେଉଛି ସମ୍ବିଧାନର କାର୍ଯ୍ୟନିର୍ବାହୀ ପଦ। ତ ଏଇଠି ଯେତିକି ଆମେ ପାଖାପାଖି ଆମେ 65 ଆମେ କ'ଣ କଲେ, ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଏଇ ଏକ ମାର୍କିଆ କ୍ୱେଶ୍ଚନ୍ 65 ଭିତରୁ ଆପଣଙ୍କର ପାଞ୍ଚଟି ଆସିବ। ତ ଏଇ ପାଞ୍ଚଟି ଭଲ ଭାବରେ ଏଇ ପାଞ୍ଚଟି ଠିକ୍ କରିବେ, ପାଞ୍ଚଟି ଠିକ୍ କରିବେ, ବହୁତ ସହଜ ଅଛି। ତ ଏତିକି ପଢ଼ିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ ଭଲ ହେବ। ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ ପାଇଁ ୱେଟ୍ କରନ୍ତୁ।